ପ୍ରାଚୀନ ସ୍ମାରକୀର ସୁରକ୍ଷା ପାଇଁ ମକଡ୍ରିଲ୍। ଧଉଳି ଶାନ୍ତିସ୍ତୂପରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ସର୍ଭିସ ପକ୍ଷରୁ ମିଳିତ ଭାବେ ମକଡ୍ରିଲ୍ କରାଯାଇଛି। ବନ୍ୟା, ବାତ୍ୟା ଏବଂ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେମିତି ଧନଜୀବନ ରକ୍ଷା କରାଯାଇପାରିବ, ସେ ନେଇ ଯବାନମାନେ କରିଥିଲେ ଅଭ୍ୟାସ।
ବାତ୍ୟାରେ ଧ୍ୱଂସ ବିଧ୍ୱଂସ ହୋଇଯାଇଛି ଶାନ୍ତିସ୍ତୂପ ଧଉଳି। ଘର ଭାଙ୍ଗିବା ସହ ବଡ଼ ବଡ଼ ଗଛ ବି ଭାଙ୍ଗିଯାଇଛି। ଫସି ରହିଛନ୍ତି ଲୋକେ। ଜୀବନ ବଞ୍ଚାଇବାକୁ ସମସ୍ତେ ଚିତ୍କାର କରୁଛନ୍ତି। ଡଗ୍ ସ୍କ୍ୱାଡ୍, ଆଧୁନିକ ଯନ୍ତ୍ରପାତି ଧରି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ସର୍ଭିସ ଯବାନମାନେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛନ୍ତି ଉଦ୍ଧାର କାର୍ଯ୍ୟ। ବନ୍ଦ ଘରୁ ଲୋକମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ସ୍ଥାନାନ୍ତରିତ କରୁଛନ୍ତି ଫାୟାର ସର୍ଭିସ ଯବାନ। ଏଠି ଦେଖନ୍ତୁ, ଏନ୍ଡିଆର୍ଏଫ୍ ଯବାନମାନେ ମେସିନ୍ ସହାୟତାରେ କେମିତି କବାଟ କାଟି ଦୁଇ ଜଣଙ୍କୁ ଉଦ୍ଧାର କରୁଛନ୍ତି। ଆଉ ବାତ୍ୟାରେ ଭାଙ୍ଗି ପଡ଼ିଥିବା ଗଛ କାଟି ଜଣେ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରୁଛନ୍ତି ଓଡ୍ରାଫ୍ ଟିମ୍। ତେବେ ଏହା କୌଣସି ସତ ଘଟଣା ନୁହେଁ। ମନୁମେଣ୍ଟର ସୁରକ୍ଷା ପାଇଁ ଏନ୍ଡିଆର୍ଏଫ୍ ପକ୍ଷରୁ ଶାନ୍ତିସ୍ତୂପ ଧଉଳିରେ କରାଯାଇଥିଲା ମକ୍ ଡ୍ରିଲ୍।
अनेक स्टेक होल्डर्स हैं जो लोकल लेवल में है, जो हमारे सरपंच भी हैं, जो लोकल हमारे पॉपुलेशन को लाए हैं। और ये बहुत अच्छा एक्सरसाइज है, ये अवेयरनेस लाएगा और किस तरह से कभी भी कोई आपदा आता है तो किस तरह से हम लोग रिस्पॉन्ड करेंगे, हर एक एजेंसी का क्या काम रहेगा, ये हम लोगों को पता होगा।
ଦେଶର 75ଟି ମନୁମେଣ୍ଟରେ ଏହି ମକଡ୍ରିଲ୍ ହେବ। ଏଥିରେ ଓଡ଼ିଶାର ଚାରିଟି ଐତିହ୍ୟସ୍ଥଳ ସ୍ଥାନ ପାଇଛି। ଖୋର୍ଦ୍ଧା ଜିଲ୍ଲାର ଖଣ୍ଡଗିରି, ଧଉଳିଗିରି ଏବଂ କଟକ ଜିଲ୍ଲାର ଲଳିତଗିରି ନେତାଜୀଙ୍କ ଜନ୍ମସ୍ଥାନରେ ହେବ ମକଡ୍ରିଲ୍। ପ୍ରଥମ କରି ଧଉଳିରୁ ଅଭିଯାନ ଆରମ୍ଭ ହୋଇଛି। ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଏହି ମକଡ୍ରିଲ୍ କରାଯାଉଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଖୋର୍ଦ୍ଧା ଏଡିଏମ୍।
ଡିଜାଷ୍ଟର ସମୟରେ କେମିତି ରେସ୍ପନ୍ସଟା ରହିବ, ତାର ଗୋଟେ ମକ୍ ଡ୍ରିଲ୍ ଏଠି ଚାଲିଛି। ଯେମିତି ଫାୟାର କେମିତି ରେସ୍କ୍ୟୁ ହେବ କିମ୍ବା ଗଛ କଟା କେମିତି ଯିବ, ଯେମିତି ସବୁ ଜିନିଷ ଚାଲିଛି। ଆଉ ଏଥିରେ ବିଭିନ୍ନ ଡିପାର୍ଟମେଣ୍ଟର କୋଅର୍ଡ଼ିନେସନ୍ କରୁଛନ୍ତି। ସେଟା ଗୋଟେ ଦିନ ଚାଲିବ, ଆଜି ଗୋଟେ ଦିନ ଚାଲିବ, ତାର ନେକ୍ସଟ ଟାଇମ୍ ଆଉ ଗୋଟେ ମକ୍ ଡ୍ରିଲ୍ ବି ହେବ।
ବାତ୍ୟା ବିପର୍ଯ୍ୟୟ ବେଳେ କେମିତି ଲୋକମାନଙ୍କୁ ଉଦ୍ଧାର କରାଯିବ, ଜନଜୀବନ ରକ୍ଷା କରାଯିବ, ଏଇଟା ଗୋଟେ ଶିକ୍ଷଣୀୟ ଜିନିଷ। ଆମେ କିଛି ଶିଖିଲୁ। ଆଉ ଯଦି ଏଠି ଲୋକାଲ ଲୋକ କିମ୍ବା ଆମ ବ୍ୟବସାୟୀ ସଂଘକୁ ବି ଆଉ ଟିକେ ସାମିଲ କରାଯାଇଥାନ୍ତା, ଆଉ ବି ଆମେ ଆଉ ଟିକେ ଅଧିକା ଶିଖିଥାନ୍ତୁ, ଲୋକମାନେ ଉପକୃତ ହେଇଥାନ୍ତେ କି ଏଠି କୌଣସି ପ୍ରକାର ଅସୁବିଧା ହେଲେ ତାର ଫାଇଦା ବି ସେମାନେ ପାଇଥାନ୍ତେ ସାଧାରଣ ଲୋକ।
ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ସର୍ଭିସ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ କେମିତି ଧନଜୀବନ ରକ୍ଷା କରାଯାଇପାରିବ, ସେ ନେଇ ଏନ୍ଡିଆର୍ଏଫ୍ ପକ୍ଷରୁ ମକଡ୍ରିଲ୍ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।